ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଶୀତ ଦିନ ଆସିଗଲେ ମାର୍କେଟକେ ପୁରା ଫ୍ରେଶ୍ ଫ୍ରେଶ୍ ମୂଳା ସବୁ ଆଇସି। ତ ଆଜି ଆମେ ଚାଲୁନ୍ ବନାମା ମୂଳାର ଗୋଟେ ବହୁତ ହି ବଢ଼ିଆ ସୁନ୍ଦର ରେସିପିଟେ, ମୂଳା ଶାଗ। ମୂଳା, ମାଖନ, ବାଇଗଣ, ଟମାଟୋ, ବେସର ଦେଇକିରି ବହୁତ ହି ବଢ଼ିଆ ସୁନ୍ଦର ତରକାରୀଟେ ବନାମା। ତ ଚାଲୁନ୍ ଦେଖମା। ପହିଲାଟା ମୁଇଁ ମୂଳାକେ କାଟିନେଲି ଆଉ ଶାଗ ଯାହା ବାହାରିଲା କଅଁଳି କଅଁଳିଟା ମାନେ ସବୁ ଧୋଇ ନେଇଛେ ଭଲ ଭାବରେ। ଆଉ ଦେଖୁନ୍, ଚୁନ ଚୁନ କରି କାଟି ନେଉଛେ। ଆଉ ମୂଳାକେ ମାଖନ, ବାଇଗଣ ସବୁ କାଟିକି ରଖିଛେ। ତ ଶାଗଟାକେ ବି କାଟି ନେଉଛେ। ଆଉ ବେସର ଦେଇକିରି, ବାଦାମ ଦେଇକିରି ରାନ୍ଧିଲେ ବି ହେସି। ମୁଇଁ ଆଜି ଖାଲି ବାଦାମ ଦେଇକିରି ରାନ୍ଧୁଛେ। ତ ଆପଣମାନେ ଯଦି ଚାହିଁବେ ଟିକେ ବେସର ବି ଦେଇପାରିବେ। ତ ଶାଗକେ କାଟି ଦେଇକି ରଖିଦେଲି ଆଉ ସବୁ ପରିବା ବି କାଟିକି ରଖି ପକେଇଛେ। ଏବେ ମୁଇଁ ଗୋଟେ ମୁଠା ବାଦାମ ଟିକେ ପାଣି ନେଇକିରି ଗ୍ରାଇଣ୍ଡିଙ୍ଗ କରିନେଉଛେ। ଆଉ ଦୁଇଟା ଟମାଟୋ ବି ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖି ପକାମି। ତ ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିକି ମୁଇଁ ରଖି ପକାଲି। ତାରପରେ ଆମେ ପ୍ରେସର୍ କୁକର୍ରେ ଏକାଥରକେ ସାଙ୍ଗେ ସାଙ୍ଗେ ହେଇଯିବା। ଦୁଇଟା ହୁଇସିଲ୍ରେ ଆମର ତରକାରୀ ରେଡ଼ି ହେଇଯିବା। ତ ପ୍ରେସର୍ କୁକର୍ ବସେଇ ଦେଇକିରି ଗରମ ହେଲା ପରେ ଟିକେ ତେଲ ନେଇଯାଉଛେ, ଗୋଟେ ଚାମଚ ହେବା। ଟିକେ ସୋରିଷ ପରଜି ଦେମା। ତେଲ ତାତିଗଲା ପରେ ଆଉ ସୋରିଷଟା ଫୁଟିଗଲା ପରେ ଆମେ ଶାଗକେ ପକାଇଦେମା। ଶାଗଟା ପକାଇ ଦେଇକିରି ଟିକେ ଭାଜି ଦେଇକିରି ଆମେ ଯେନ୍ କାଟିକି ରଖିଛେ ସବୁ ପରିବା ଗୁଡ଼ାକ ଏବେ ପକାଇଦେମା ଶାଗ ସାଙ୍ଗରେ। ଆଉ ସେଥିରେ ଆମେ ଲୁଣ, ହଳଦୀ, ଟିକେ ଲଙ୍କାଗୁଣ୍ଡ ସବୁ ପକାଇଦେମା। ଶାଗର ଆମାଉଣ୍ଟ ଟିକେ କମ୍ ଅଛି, ଦେଖିପାରୁଥିବେ। ଶାଗର ଆମାଉଣ୍ଟ ଯଦି ବେଶୀ ହେବା ତ ସେଟା ମୂଳା ଶାଗ କୁହାଯିବା। ଆଉ ସେଥିରେ ହଳଦୀ, ଲଙ୍କାଗୁଣ୍ଡ କିଛି ପକାଇବା ଦରକାର ନାଇଁ ପଡ଼େ। ତ ଆମର ପରିବା ବେଶୀ ହେଉଛେ, ଶାଗଟା କମ୍ ହେଉଛେ, ତ ସେଥିଲାଗି ମୁଇଁ ସେଥିରେ ଟିକେ ହଳଦୀ ପକାଇଦେଲି, ଲୁଣ ପକାଇଦେଲି ସ୍ୱାଦ ଅନୁସାରେ, ଆଉ ଟିକେ ଲଙ୍କାଗୁଣ୍ଡ ବି ପକାଇଦେଲି। ଆଉ ଆମର ଯେନ୍ ବାଦାମ ବାଟିକି ମୁଁ ରଖିଥିଲି, ବାଦାମ ବଟାକେ ବି ପକାଇଦେଲି। ଆଉ ଭଲ ଭାବରେ ଟିକେ ମିକ୍ସ କରିଦେଇକିରି ଆମର ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ମୁଁ ରଖିଥିଲି, ଟମାଟୋ ଗ୍ରାଇଣ୍ଡିଙ୍ଗ କଲାଟା ବି ପକାଇଦେଲି। ଭଲ ଭାବରେ ମିକ୍ସ କରିଦେଇକିରି ପ୍ରେସର୍ କୁକର୍ ବନ୍ଦ କରିଦେମି। ଆଉ ଦୁଇଟା ହୁଇସିଲ୍ରେ ଆମ ତରକାରୀ ପୁରା ରେଡ଼ି ହେଇଯିବା। ବହୁତ କମ୍ ତେଲ ମସଲାରେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଟେଷ୍ଟି ତରକାରୀଟେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଉଛି। ଆପଣମାନେ ଯଦି ମୂଳା ଶାଗ ରାନ୍ଧବାର୍ ଲାଗି ଚାହିଁବେ ତ ଶାଗର ପରିମାଣ ଟିକେ ଅଧିକା ରଖିବେ, ପରିବାର ପରିମାଣ ଟିକେ କମ୍ ରଖିବେ। ଆଉ ବାଦାମ ବେସର ବଟା ଦେଇକି, ଟମାଟୋ ବଟା ଦେଇକିରି ବଡ଼ି ଭାଜିକିରି ପକାଇଦେବେ, ତ ସେଟା ବି ବହୁତ ହି ବଢ଼ିଆ ଟେଷ୍ଟି ଲାଗ୍ସି। ଆଉ ଦେଖିପାରୁଥିବେ, ସୁନ୍ଦର ତରକାରୀ ଆମର ରେଡ଼ି ହେଇଗଲା। ତ ଆପଣମାନେ ରେସିପିଟା ତ ଦେଖିଲେ, ଭଲ ଯଦି ଲାଗୁଛେ ବୋଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିବେ। ଆଉ ଆପଣମାନଙ୍କୁ ମୁଇଁ କହିଥିଲି ନେକ୍ସଟ ଭିଡ଼ିଓରେ ମଙ୍ଗଳବାର ଦିନ ଆଳତି ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିମି ବୋଲିକିରି। ତ ଆଗକେ ଦୁର୍ଗା ମନ୍ଦିରର ସବୁ ଆଳତି ଅଛି। ଦୁର୍ଗା ମନ୍ଦିର ଏଥର ବହୁତ ବଢ଼ିଆ ଲାଗିଲା, ତିନି ଚାରିଟା ଆଳତି ପଡ଼ିଲା। ତ ଆପଣମାନେ ବି ଦର୍ଶନ କରୁନ୍ ଆଉ ଦେଖୁନ୍ କେତେ ବଢ଼ିଆ ଲାଗୁଛେ। କାର୍ତ୍ତିକ ମାସ ଆସିଗଲେ ଆମର ଗାଁରେ ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନେ ବି ଦର୍ଶନ କରୁନ୍।
ଆପଣମାନେ ଆଳତି ଦେଖିଲେ, ସମସ୍ତେ ମନ୍ଦିରକେ ଆଏସନ୍, ବହୁତ ହି ବଢ଼ିଆ ଲାଗ୍ସି। କାର୍ତ୍ତିକ ମାସଟା ବହୁତ ହି ସୁନ୍ଦର ଲାଗ୍ସି ଆଉ ଜଲ୍ଦି ପଲେଇ ଯାଏସି। ତ ଆଶା କରୁଛେ ମୁଇଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ। ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫେର୍ ଦେଖା ହମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।